ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମଙ୍ଗଳବାର। ତ ଘରେ ସେମିତି କିଛି ପରିବା ନଥିଲା। ଭାବିଲି କ'ଣ ରୋଷେଇ ହେବ। ଯାହା ବି ହେଲେ ତ ଆମ ଘରେ କମ୍ପଲସରି ଡାଲିଟା ହେବ। ଯାହା ବି ହେଲେ ଟିକେ ଆଇଁଷ ନହେଲେ ଛୁଆ ଖାଇବେନି। ତ ଭାବିଲି, ଦେଖିଲା ପୋଟଳ ଥିଲା। ଦେଖିପାରୁଥିବେ, ପୋଟଳ ଗୋଟେ ଥାଳିରେ କାଟିକି ରଖିଛି। ପୋଟଳ, ଆଳୁ, ବିଲାତି କାଟିକି ରଖିଦେଇଛି। ମସଲା ପାଇଁ ଅଦା, ରସୁଣ, ପିଆଜ ତାକୁ ଦେଖ, ଯେହେତୁ ଲାଇନ୍ ନଥିଲା ଆମର ଆଜି, ପାୱାର କଟିଥିଲା, ସେଥିପାଇଁ ତାକୁ ଭଲ ଭାବରେ ଛେଚି ଦେଇଛି। ଦେଖିଥିବେ, ଗୋଟେ ତାଟିଆରେ ରଖିଦେଇଛି ଥାଳିରେ ଅଦା ରସୁଣ ଛେଚା। ଆଉ ତାପରେ ଗୋଟେ କଢ଼େଇରେ ତେଲ ପକାଇଦେଲି। ତାପରେ ପୋଟଳ ଫାଳ କରି ଭାଜିଥିଲି, ତା ଦେହରେ ଲୁଣ ହଳଦୀ ଦେଇ ଟିକେ ଭଲ ଭାବରେ ତାକୁ ଭାଜିଦେଲି। ଏପଟ ସେପଟ ଟିକେ ଭଲ ଭାବରେ କରିଦେଲି। ସେ ଟିକେ ପୋଟଳ ହେଇଗଲା ପରେ ତାପରେ କ'ଣ କଲି, ଅଳ୍ପ ସେଇ କଢ଼େଇରେ ତେଲ ଅଳ୍ପ କିଛି ଦେଲି, କାହିଁକିନା ଅଧିକା ତେଲ ହେଲେ ଆମ ବୋଉ ତରକାରୀ ଖାଇବେନି। ତ ଅଳ୍ପ କିଛି ତେଲ ଦେଲି। ତାପରେ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇ ସାରିଲା ପରେ, ସେ ହେଇଗଲା ପରେ, ଫୁଟିଲା ପରେ, ତାପରେ କାଟିକି ରଖିଥିଲି ଯେଉଁ ପିଆଜ, ତା ଦେହରେ ପିଆଜ ହିଁ ପକାଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ଏପଟ ସେପଟ କରିଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ସେଥିରେ ପକାଇଦେଲି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତା ଦେହରେ ପକାଇଦେଲି। ପକାଇକି ସେ ଭଲ ଭାବରେ ଟିକେ କଷିଦେଲି। ଏପଟ ସେପଟ ଭଲ ଭାବରେ ଟିକେ କଷିଦେଲା ପରେ ତା ଦେହରେ ପୁଣି ବିଲାତି ଆଡ଼୍ କରିଦେଲି, ମାନେ ପକାଇଦେଲି। ବିଲାତି ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିଦେଲି। ତାପରେ ବିଲାତି ପକାଇ ଦେଇକି ଏପଟ ସେପଟ କରିସାରିଲା ପରେ ସେଥିରେ ଟିକେ ହାଲକା, ମାନେ ହାଲକା ପାଣି ଟିକେ ଦେଇଦେଲି, କାହିଁକିନା ଲାଗିଯିବ କଡ଼େଇଟା। ଟିକେ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖିପାରୁଥିବେ, ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତା ଦେହରେ ଆମର ଯାହା ବି ମସଲା ଅଛି, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେହେତୁ ଆମ ଛୁଆ ରାଗ ଖାଇବେନି, କଲର୍ ଲଙ୍କାଗୁଣ୍ଡ ହିଁ ପଡ଼ୁଛି ରାଗ। ତ ଲୁଣ, ହଳଦୀ, କଲର୍ ଲଙ୍କାଗୁଣ୍ଡ ଆଉ ଯେଉଁ କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି କଷିଦେଲି। ସେ ଟିକେ କଷିଲା ପରେ ଆଳୁ କାଟିକି ଯେଉଁ ଆଳୁ ରଖିଥିଲି, ତା ଦେହରେ ମସଲା ଦେହରେ ଭଲ ଭାବରେ ତାକୁ ଟିକେ ପକାଇ ଦେଇକି ଏପଟ ସେପଟ କଷିଦେଲି। ଟିକେ କଷି ହେଇଗଲା ପରେ, ଏପଟ ସେପଟ ଟିକେ ମସଲା ଗ୍ୟାସଟା ଗଲା ପରେ ସେଥିରେ କଷିଦେଲି। କଷି ସାରିଲା ପରେ ଯେମିତି ଆଳୁଟା ଟିକେ ଦରଟିଆ, ତା ଦେହରେ ଗୋଟେ ପୋଟଳ ବି ରହିଯାଇଥିଲା, ଲକ୍ଷ୍ୟ ନାହିଁ। ସେ ଆଳୁ ପକାଇଲା ବେଳେ ସେଠି ଆଳୁଟା ଏପଟ ସେପଟ କଲା, ଦର ସିଝିଲା ହେଇଗଲା ପରେ ସେଥିରେ ଟିକେ ପାଣି ଦେଲି। ଆଳୁ ଏପଟ ସେପଟ କଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ, ଯେହେତୁ ଟିକେ ଆଳୁଟା ନ ସିଝିଲେ, ପାଣି ଦେଇଦେଲେ ଆଉ ଆଳୁ ସିଝିବନି ଭଲ, ସେଥିପାଇଁ ଟିକେ ଅଳ୍ପ କଷିଲା ବେଳେ ପାଣି ଅଳ୍ପ ଟିକେ ଦେଇଦେଲି। ଦେଇ ସାରିଲା ପରେ 5-10 ମିନିଟ୍ ପାଇଁ କଷିଦେଲି, ଛାଡ଼ିଦେଲି। ତା ଭଲ ଢାଙ୍କିଦେଲି। ଢାଙ୍କି ସାରିଲା ପରେ ତାପରେ ଏପଟ ସେପଟ ହେଇଗଲା ପରେ ତାପରେ ଅଳ୍ପ ପାଣି ଦେଇକି ତାପରେ ଯେଉଁ କାଟିକି ଭାଜିକି ରଖିଥିଲି ଯେଉଁ ପୋଟଳ, ତା ଦେହରେ ଭଲ ଭାବରେ ଟିକେ କଷିଦେଲି। ପୋଟଳ ପକାଇ ଦେଇକି ଭଲ ଭାବରେ କଷିଦେଲି। ତାପରେ ପୋଟଳ ପକାଇକି ଭଲ ଭାବରେ କଷି ସାରିଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇଦେଲି। ଅଳ୍ପ କିଛି ପାଣି ଦେଇ ଦେଇକି ତାକୁ 10 ମିନିଟ୍ ପାଇଁ ଫୁଟେଇ ଦେବାକୁ ଛାଡ଼ିବା, କାହିଁକିନା ଦେଖିବା ଆଳୁଟା ଯେମିତି ଆମର ସିଝିବା ଦରକାର। ଆଳୁ ନ ସିଝିଲେ ଭଲ ଲାଗିବନି ତରକାରୀ, କାହିଁକିନା ବେଶୀ ବି ଝୋଳ ରହିବନି। ଝୋଳଟା ରଖିଲେ ପୋଟଳ କଷାରେ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଅଳ୍ପ ପାଣି ଦେଇକି ତରକାରୀଟା ତାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା, କାହିଁକିନା ଆଳୁ ନ ସିଝିଲେ ଭଲ ଲାଗିବନି। ତ ଅଳ୍ପ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଟିକେ ଢାଙ୍କିଦେଲି। ଢାଙ୍କି ସାରିଲା ପରେ ତରକାରୀ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ସେ ଫୁଟିଗଲା। ତାପରେ ଆମର ଆଜି ତରକାରୀ ରେଡ଼ି ହେଇଗଲା ଆମର ପୋଟଳ ଆଳୁ କଷା। ତାପରେ ପୋଟଳ କଷା ହେଲା। ତାପରେ ଆଜି ଆମର ହେଇଛି, ଆଜିର ରୋଷେଇ ଆମର ହେଉଛି ଡାଲି, କାହିଁକିନା କମ୍ପଲସରି ଡାଲି ହେବ ଆମର। ଡାଲି ନହେଲେ ଛୁଆ ଖାଇପାରିବେନି। ମୁଗ ମସୁର ଡାଲି, ପୋଟଳ ଆଳୁ କଷା, ଅଣ୍ଡା ଆମଲେଟ୍ ଆଉ ପୋଟଳ ଯେଉଁ ଭାଜିକି ରଖିଥିଲି, ଆମ ପାଞ୍ଚଟା ଆମ ପାଇଁ ରଖିଦେଇଥିଲେ, ଆମେ ପଖାଳ ଖାଇବୁ ବୋଲି। ତାପରେ ବାପା ପୁଅ, ମୋ ପୁଅ ଅଙ୍ଗନବାଡ଼ି ଆସି ବସି ମୋବାଇଲ ଦେଖୁଥିଲା। ତାପରେ ବାପା ପୁଅଙ୍କୁ ଏଠି ଖାଇବାକୁ ଦେଇ ଦେଇଥିଲି। ଖାଇଦେଇକି ସେ ଦୋକାନ ଯିବେ ନା।